ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଆଜି ଜନ୍ମ ଦିବସ। ଇତି ଶୁଭ ଅବସରରେ ତାଙ୍କର ଆହ୍ୱାନ ଯେ "ଏକ ପେଡ଼ ଅପନି ମା କେ ନାମ ପେ" ଏହି ବୃକ୍ଷରୋପଣ ଅଭିଯାନ, ଯାହାକି ନିଜର ମା ଯେପରି ଆମର ପୃଥିବୀ ମଧ୍ୟ ହେଉଛି ଏକ ମା, ଯାହାର ସୁରକ୍ଷା ପାଇଁ ଆମେ ବୃକ୍ଷରୋପଣ କରିବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଞ୍ଚଣାରେ ଆଜି ବିଦ୍ୟାଳୟର ପରିସର ମଧ୍ୟରେ ପିଲାମାନଙ୍କ ଦ୍ୱାରା ଅନେକ ବୃକ୍ଷରୋପଣ କରାଯାଇଛି। ବିଦ୍ୟାଳୟ ମଧ୍ୟରେ ବିଭିନ୍ନ ବିଭାଗ ଯଥା ଜୁନିୟର ରେଡ଼କ୍ରସ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ତା ସହିତ ଆମର ବିଦ୍ୟାଳୟରେ ଥିବା ଅନ୍ୟାନ୍ୟ ଯାହାକି ଏଥି ସହିତ ପ୍ରତ୍ୟେକ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ନିଜର ଜନ୍ମ ଦିବସରେ ପ୍ରତ୍ୟେକ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତା ସହିତ ବିଦ୍ୟାଳୟରେ ଆମର ଆଉ ଗୋଟିଏ ବିଭାଗ ଯାହାକି NCC, ସେ NCC ପିଲାମାନେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ତା ସହିତ ଆହୁରି ଆମର ବିଦ୍ୟାଳୟରେ ଅଛି ଇକୋ କ୍ଲବ୍, ଯାହାକି ସେଇ ପିଲାମାନେ ମଧ୍ୟ ତାଙ୍କୁ ଆମର ପରାମର୍ଶ ଦ୍ୱାରା ସେମାନେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଆମର ପଞ୍ଚାୟତରେ କଞ୍ଚଣା ପଞ୍ଚାୟତର ଯାହାକି ଜଗନ୍ନାଥ ମନ୍ଦିର ପରିସର, ଯେଉଁଟାକି ପଛପଟ ମଧ୍ୟ, ପଛପଟରେ ଆମର ପଞ୍ଚାୟତ ତରଫରୁ ଇକୋ କ୍ଲବ୍ ପିଲାମାନଙ୍କ ଦ୍ୱାରା ତା ସହିତ ଆମର ସହଯୋଗରେ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ତେଣୁ ଏଥିସହିତ ଆମର ପଞ୍ଚାୟତର କର୍ମଚାରୀମାନେ ମଧ୍ୟ ତା ସହିତ ଜଡ଼ିତ ଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ପୃଥିବୀ ମାତାର ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ଗଛ ଲଗାଇବା ଆଉ ଏଇ ପରିବେଶକୁ ଆଉ ପରିବେଶର ସୁରକ୍ଷା ପାଇଁ, ପୃଥିବୀ ମାତାର ସୁରକ୍ଷା ପାଇଁ ଆମେ ସର୍ବଦା ଆମର ଗଛ ଲଗାଇବା କାର୍ଯ୍ୟକ୍ରମକୁ ଜାରି ରଖିବା, ଯାହାଦ୍ୱାରା କି ଆମେ ଏ ପୃଥିବୀ ଗୋଟିଏ ସୁନ୍ଦରତାରେ ଗଢ଼ି ଉଠିବ। ଆଉ ଆମେ ଯଦି ପାଳନ ନ କରିବା, ତାହେଲେ ଆମର ଏଇ ପୃଥିବୀର ଯାହା ବି ଘଟୁଛି, ବନ୍ୟା, ବାତ୍ୟା, ମରୁଡ଼ି ପରି ବିଭିନ୍ନ ଘଟୁଛି, ତାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବୃକ୍ଷରୋପଣ କରନ୍ତୁ। ଜୟ ଜଗନ୍ନାଥ।